ଲୋକେ ଆମ ସହିତ ଅଛନ୍ତି, ଲୋକଙ୍କର ସମସ୍ୟା ଆମ ସହିତ ଜଡ଼ିତ ଅଛି। ସେଇ ଉଦ୍ଦେଶ୍ୟରେ ମୁଁ ବିଜୁ ଜନତା ଦଳରେ ଯାଇଥିଲି। କିନ୍ତୁ ସେଠି ଦେଖିଲା ବେଳେ ଦୂର ପର୍ବତ ସୁନ୍ଦର ଭଳିଆ, ସେଠି ଗଲା ପରେ ସବୁ ଫମ୍ପା ହେବା ବାହାରିଲା। ତ ଏବେ ଫ୍ରଷ୍ଟ୍ରେଟେଡ଼ ବିଜୁ ଜନତା ଦଳରେ କହିଲେ କିଛି ଭୁଲ ହେବନି, କାହିଁକିନା ସେଠିକାର ଯେଉଁ ନେତୃତ୍ୱ ରହିଛି, ବିଶେଷ କରି ନବୀନ ପଟ୍ଟନାୟକ, ସିଏ ଏବେ ଦେଖନ୍ତୁ ତାଙ୍କର କାର୍ଯ୍ୟକ୍ରମ କ'ଣ ଅଛି। He the leader opposition. Leader opposition ହିସାବରେ ଯେଉଁ ରୋଲ୍ କରିବା କଥା, ତାଙ୍କର ସେ ରୋଲ୍ ନାହିଁ।
ସାର୍, ବିଜେଡ଼ିର ସ୍ଥିତି ଠାରୁ ବର୍ତ୍ତମାନ କ'ଣ କଂଗ୍ରେସର ସ୍ଥିତି ଭଲ ରହିଛି ଷ୍ଟେଟ୍ରେ?
ନାଇଁ, କଂଗ୍ରେସର ସ୍ଥିତି ଏବେ ଡେଫିନେଟଲି ଭଲ ନୁହଁ କି ବିଜେଡ଼ିର ସ୍ଥିତି ବି ତାଠୁ ବି ଆହୁରି ଖରାପ କଲେ କିଛି ଭୁଲ ହେବନି।
ପିସିସି ସଭାପତି ଭାବରେ ଭକ୍ତ ଦାସ ଯେତେବେଳେ ଯୋଗଦାନ କଲେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ଦିନ, ପ୍ରତିଦିନ ବର୍ତ୍ତମାନ ଆକ୍ସନ୍ ମୋଡ଼୍ରେ କଂଗ୍ରେସ ରହିଛି। ଯଦି ଆମେ କହିବା, ପ୍ରତିଦିନ ଯେଉଁ ନେତାମାନେ ଦଳ ଛାଡ଼ିକି ବାହାରକୁ ଯାଇଥିଲେ, ସେମାନେ ବର୍ତ୍ତମାନ ଘର ବାହୁଡ଼ା କରିବାରେ ଲାଗିଛନ୍ତି। ଆଜି ସୁର ରାଉତରାୟ ଘର ବାହୁଡ଼ା କରିଛନ୍ତି ଏବଂ ତାପରେ ଗୋଟିଏ ପରେ ଗୋଟିଏ ନେତାଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମ କଥା, ବରିଷ୍ଠ ନେତା ଯିଏ ବର୍ତ୍ତମାନ ବିଜୁ ଜନତା ଦଳରେ ରହିଛନ୍ତି, କଂଗ୍ରେସର ତିନି ତିନି ଥର ବିଧାୟକ, ତଳସରାଗଡ଼ର ଯିଏ ନେତା ରହିଥିଲେ, କଂଗ୍ରେସର ପୂର୍ବତନ ନେତା, ତାଙ୍କୁ ବର୍ତ୍ତମାନ କୁହାଯାଉଛି ସେ କଂଗ୍ରେସକୁ ପୁଣି କମ୍ବ୍ୟାକ୍ କରିବେ। ଆମ ସହିତ ଡକ୍ଟର ପ୍ରଫୁଲ୍ଲ ମାଝୀ ଉପସ୍ଥିତ ରହିଛନ୍ତି। ସାର୍, ସିଧାସଳଖ ଗୋଟିଏ ପ୍ରଶ୍ନରୁ ମୁଁ ଆପଣଙ୍କ ସହିତ ଆଲୋଚନା ଆରମ୍ଭ କରିବି। ଆଜି ଯେତେବେଳେ ଆପଣ ଲାଇଭ୍ରେ ରହିଥିଲେ, କନକ ନ୍ୟୁଜ୍ରେ, ଆମ ଚ୍ୟାନେଲରେ ଆପଣ ଲାଇଭ୍ରେ ରହିଥିଲେ, ସେତେବେଳେ ସିଧାସଳଖ ଭାବରେ ଭକ୍ତ ଦାସ ଆପଣଙ୍କୁ ଅଫର୍ ଦେଇଥିଲେ କି ପ୍ରଫୁଲ୍ଲ ବାବୁ, ଆପଣଙ୍କ ସହିତ ମୁଁ ଆଲୋଚନା କରିବି ଏବଂ ଆପଣ ଦଳକୁ ଫେରିକି ଆସନ୍ତୁ। ତ ଏଇ ଯେଉଁ ଅଫର୍, ତାର ରିପ୍ଲାଏ କ'ଣ ରହିବ ଡକ୍ଟର ମାଝୀଙ୍କର?
ନା, ତାଙ୍କର ଅଫର୍ ଡେଫିନେଟଲି ସ୍ୱାଗତ ଯୋଗ୍ୟ। ଆଜ୍ ଏ ଲିଡର ତାଙ୍କର ଦାୟିତ୍ୱ ସେ ନିଭାଉଛନ୍ତି ଏବଂ ଯେଉଁମାନେ ସିନିୟର କର୍ମୀ, ପାର୍ଟିର ଯେଉଁମାନେ ସିନିୟର କର୍ମୀ, ତାଙ୍କୁ ଇନଭାଇଟ୍ କରିବା ତାଙ୍କର ଦାୟିତ୍ୱ ବି। ଆଉ ଆମେ ସ୍ୱାଗତ କରିବୁ ଏଇଥିଲି। ମୁଁ ଯଦି ମୋ କଥା କହିବି, ମୁଁ ତିନି ତିନି ଥର ବିଧାୟକ ହେଇଥିଲି। ମୋତେ କଂଗ୍ରେସ ପରିଚୟ ଦେଇଥିଲା, କିନ୍ତୁ କୌଣସି ନା କୌଣସି କାରଣବଶତଃ ମୁଁ କଂଗ୍ରେସ ଛାଡ଼ିଥିଲି। ତାର ଅନେକ କାରଣ ଅଛି ଏବଂ ସାଇମଲ୍ଟେନିୟସଲି ସେହି ସମୟରେ ମୋତେ ଇନଭିଟେସନ୍ ମିଳିଥିଲା ବିଜୁ ଜନତା ଦଳରୁ। ବିଜୁ ଜନତା ଦଳ ଯେତେବେଳେ ମୋତେ ଡାକିଥିଲେ, ସେମାନେ ଅନେକ ସ୍ୱପ୍ନ ଦେଖାଇଥିଲେ, ଅନେକ ଆସୁରାନ୍ସ ଦେଇଥିଲେ, ଘୋଡ଼ା ହାତୀ ଦେଖାଇଥିଲେ, ଅନେକ ଲଲିପପ୍ ବି ଦେଖାଇଥିଲେ। ମୁଁ ବହୁତ ଆଶା ନେଇକରି ଯାଇଥିଲି ଲୋକଙ୍କୁ। ଯେହେତୁ ଆମେ ଲୋକଙ୍କର କାମ କରୁଛୁ, ଲୋକେ ଆମ ସହିତ ଅଛନ୍ତି, ଲୋକଙ୍କର ସମସ୍ୟା ଆମ ସହିତ ଜଡ଼ିତ ଅଛି, ସେଇ ଉଦ୍ଦେଶ୍ୟରେ ମୁଁ ବିଜୁ ଜନତା ଦଳରେ ଯାଇଥିଲି। କିନ୍ତୁ ସେଠି ଦେଖିଲା ବେଳେ ଦୂର ପର୍ବତ ସୁନ୍ଦର ଭଳିଆ, ସେଠି ଗଲା ପରେ ସବୁ ଫମ୍ପା ହେବା ବାହାରିଲା। ତ ଏବେ ଫ୍ରଷ୍ଟ୍ରେଟେଡ଼ ବିଜୁ ଜନତା ଦଳରେ କହିଲେ କିଛି ଭୁଲ ହେବନି, କାହିଁକିନା ସେଠିକାର ଯେଉଁ ନେତୃତ୍ୱ ରହିଛି, ବିଶେଷ କରି ନବୀନ ପଟ୍ଟନାୟକ, ସିଏ ଏବେ ଦେଖନ୍ତୁ ତାଙ୍କର କାର୍ଯ୍ୟକ୍ରମ କ'ଣ ଅଛି। He the leader opposition. Leader opposition ହିସାବରେ ଯେଉଁ ରୋଲ୍ କରିବା କଥା, ତାଙ୍କର ସେ ରୋଲ୍ ନାହିଁ। ତ ଇଏ ହେଉଛି ଆମ ସମସ୍ତଙ୍କ ସକାଶେ ଦୁର୍ଭାଗ୍ୟର ବିଷୟ। ଏବଂ ଆହୁରି ବଡ଼ ଜିନିଷ ହେଉଛି ଯେ ଭାରତୀୟ ଜନତା ଦଳ ଶାସନରେ ଅଛି ଦୀର୍ଘ ଦିନ ହେଲା, ମୁଁ କହିବି 7-8 ମାସଟା ଦୀର୍ଘ ଦିନ ମୁଁ କହିବି। 7-8 ମାସ ପଛରେ ସେମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବା କଥା, ଯେଉଁ କାର୍ଯ୍ୟକ୍ରମ କରିବା କଥା, ଲୋକଙ୍କୁ ଯେଉଁ ପ୍ରମିସ୍ କରିଥିଲେ ବା ଲୋକଙ୍କ ପାଖରେ ଯେଉଁ ଜିନିଷ ରଖିକରି ବା ଯେଉଁ ଆଶ୍ୱାସନା ଦେଇକରି ପାର୍ଟି ପୋଜିସନକୁ ଆସିଥିଲେ, ସେଇ ଜିନିଷ ବି ସେମାନେ ଏବେ ପୂରଣ କରିପାରିନାହାନ୍ତି। ତ ଇଏ ହେଉଛି ଦୁଃଖର ବିଷୟ। ଆଉ ବାକି ରହିଲା, ଯେହେତୁ ମୁଁ ଗୋଟେ ପାର୍ଟିରେ ରହିଛି, ଏବେ ସୁଦ୍ଧା ବିଜୁ ଜନତା ଦଳରେ ଯେହେତୁ ରହିଛି, ମୁଁ ମିଡ଼ିଆ ମାଧ୍ୟମରେ ଜଏନ୍ କରିବି କହିବା ଠିକ୍ ହେବନି। ଆପଣମାନେ ଠିକ୍ ବୁଝିପାରୁଛନ୍ତି, ପବ୍ଲିକ୍ ଠିକ୍ ବୁଝିପାରିବେ ତ।
ସାର୍, ଦେଖନ୍ତୁ, ଗୋଟିଏ କଥା ଆପଣ ଆଜି କହିଥିଲେ, ଲାଇଭ୍ରେ ଯେତେବେଳେ ରହିଥିଲେ, ଆପଣଙ୍କୁ ପ୍ରତିଶ୍ରୁତି ଅନେକ ମିଳିଥିଲା ବିଜୁ ଜନତା ଦଳରୁ। କିଏ ସେ ପ୍ରତିଶ୍ରୁତି ଦେଇଥିଲା ଆଉ କ'ଣ ପ୍ରତିଶ୍ରୁତି ରହିଥିଲା?
ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, in the name of leader, ଯେଉଁମାନେ ଦାୟିତ୍ୱରେ ଥିଲେ, ସେଇମାନେ ସେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆଜିକା ଦିନରେ ବି ସେ ଲିଡରଙ୍କୁ ଭେଟିବା କଷ୍ଟକର। ସେ ସମୟରେ ତ ଭେଟିବା ବହୁତ କଷ୍ଟକର ହେଉଥିଲା। ଆଜି ବି ଯଦି ଆପଣ ଯେଉଁମାନେ ରହିଛନ୍ତି, ଆପଏଣ୍ଟମେଣ୍ଟ ଜରିଆରେ ଭେଟ କରୁଛନ୍ତି, ଆଜି ବି ସେଇ ପରିସ୍ଥିତି ହେଇଛି। ମୁଁ ରିସେଣ୍ଟଲି କିଛି ଦିନ ତଳେ ଯିଏ ତାଙ୍କର ଲିଆସନିଂ କାମ କରୁଛନ୍ତି, ତାଙ୍କୁ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିବା ଲାଗି ଚେଷ୍ଟା କରୁଥିଲି, ସୋ that ଆମ ଲିଡର ଯିଏ ଅଛନ୍ତି ନବୀନ ବାବୁ, ତାଙ୍କୁ ଭେଟିବା ଲାଗି ଚେଷ୍ଟା କରୁଥିଲି, କିନ୍ତୁ ସିଏ ଫୋନ୍ ରିସିଭ୍ କରୁନାହାନ୍ତି। ତ ଇଏ ହେଉଛି ବିଜୁ ଜନତା ଦଳର ସ୍ଥିତି ଏଇନା।
ସାର୍, ଦେଖନ୍ତୁ, ଯେଉଁ ସିଧାସଳଖ କଥା କୁହାଯାଉଛି, ଯିଏ ଦାୟିତ୍ୱରେ ରହିଥିଲେ, ଅନେକ ଜିଲ୍ଲା ଦାୟିତ୍ୱ ରହିଥିଲେ, ରାଜ୍ୟ ଦାୟିତ୍ୱ ରହିଥିଲେ, ତ ନିହାତି ଭାବରେ କିଏ ସେ ଯେଉଁ ଦାୟିତ୍ୱରେ ଥିଲେ, ଆପଣଙ୍କୁ ଯିଏ ପ୍ରତିଶ୍ରୁତି ଦେଇଥିଲେ ଅଞ୍ଚଳର ବିକାଶ ପାଇଁ?
ଓଡ଼ିଶାର ଦାୟିତ୍ୱରେ ଯିଏ ଥିଲେ।
ସାର୍, ସେ ଓଡ଼ିଆ ନା ଅଣ ଓଡ଼ିଆ, ଏଥିରୁ ଆମେ ନିହାତି ଭାବରେ ଆମ ଦର୍ଶକ ସଠିକ ଭାବରେ ଜାଣିପାରିବେ।
ନାଇଁ, ସେମିତିଆ କହିଲେ ଅର୍ଗାନାଇଜିଂ ସେକ୍ରେଟାରୀ ଜଣେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଲାଷ୍ଟ ଟର୍ମଟା you can ସେ, ସେ ସମୟରେ ଜଣେ ଅଣ ଓଡ଼ିଆଙ୍କୁ ଦିଆହେଇଥିଲା ଦାୟିତ୍ୱ।
ମୁଁ ସିଧାସଳଖ କହିବି, ଅଣ ଓଡ଼ିଆ କହିଲେ ସମସ୍ତେ ବୁଝନ୍ତି। ତ ଯିଏ ଯାହାକୁ ଲୋକ ନେତା ବନେଇଛନ୍ତି, ଯାହାକୁ ଲୋକେ ଚିଫ୍ ମିନିଷ୍ଟର ହିସାବରେ ଆକ୍ସେପ୍ଟ କରିଛନ୍ତି, ସେ ଯଦି ଡରମାଣ୍ଟ ରହିବେ, ସେ ଯଦି ଅନ୍ୟ ଉପରେ ନିର୍ଭର କରିବେ, ସେ ଯଦି ତାଙ୍କର delegation of power you can say ସେ ଭଳିଆ ଯଦି ବ୍ୟବସ୍ଥା କରିବେ, ତାହେଲେ ଲୋକେ ସେଟା କେବେ ଗ୍ରହଣ କରନ୍ତିନି ଏବଂ ସେଇ ଜିନିଷର ପ୍ରତିଫଳନ ହେଲା ରିଜଲ୍ଟ।
ସାର୍, ଆପଣ ଯେତେବେଳେ ଲାଇଭ୍ରେ ଆଜି ରହିଥିଲେ, କହିଥିଲେ ଯେ ଆପଣଙ୍କୁ ମଧ୍ୟ ଧୋକା ଦିଆଯାଇଥିଲା, ପ୍ରତିଶ୍ରୁତି ଏବଂ ତାପରେ ଧୋକା ଦିଆଯାଇଥିଲା। କ'ଣ ସେଇ ଅଣ ଓଡ଼ିଆ ନେତା ଆପଣଙ୍କୁ ଧୋକା ଦେଇଥିଲେ? ଅଣ ଓଡ଼ିଆ ପୂର୍ବତନ ଅଧିକାରୀ ଆପଣଙ୍କୁ ଧୋକା ଦେଇଥିଲେ?
ଅଣ ଓଡ଼ିଆ ତ ନିଶ୍ଚୟ ସେ ଧୋକା ଦେଇଥିଲେ। ତା ଆଗରୁ ବି ଯେଉଁମାନେ ମୋତେ ଆସିଥିଲେ, ଆପ୍ରୋଚ୍ କରିଥିଲେ, ନବୀନ ପଟ୍ଟନାୟକର ନାଁ ଦେଇକରି ଡାକିଥିଲେ, ପରବର୍ତ୍ତୀ ସମୟରେ ସେମାନେ ପଛଘୁଞ୍ଚା ଦେଲେ। ସେମାନେ ବି ଯାହା କହିଥିଲେ ସବୁ ମିଛ ବାହାରିଲା। ଏବଂ ଯେଉଁ ଅଣ ଓଡ଼ିଆ କହୁଛନ୍ତି, ସେ ବି ଅନେକ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଏଠି ସିଧାସଳଖ ଟିକେଟ୍ ବାବଦରେ କହିବି ଯେ ଇନଭେଷ୍ଟିଗେସନ୍ ହେଉଛି। ଇନଭେଷ୍ଟିଗେସନ୍ କଲା ପରେ ମୋତେ ଗୋଟେ ଥାକ ଦେଖା ହେଇଥିଲା, ଏ ଇନଭେଷ୍ଟିଗେସନ୍ରେ ଯାହା ବାହାରିବ ସେଇ ଅନୁସାରେ ଆପଣଙ୍କୁ ଟିକେଟ୍ ଦିଆହେବ। କିନ୍ତୁ ମୁଁ ବିଶେଷ ସୂତ୍ରରୁ ଯାହା ଶୁଣିଥିଲି ଯେ ସବୁ ଯାହା କିଛି ଫ୍ୟାକ୍ଟ ଫାଇଣ୍ଡିଂ ଥିଲା, ସବୁ ମୋ ଫେଭରରେ ଥିଲା। କିନ୍ତୁ ତାକୁ ସେମାନେ ଅଣଦେଖା କଲେ ଏବଂ ତାଙ୍କର ଗୋଟେ ଚାଲିଥିଲା ଦାଦାଗିରି, ଅହଂ ଭାବେ ଚାଲିଥିଲା ଯେ ଆମେ ଯାହାକୁ ଦେବୁ ସେ ଜିତିଯିବ। ତ ସେଇ ଭାବରେ ଯିଏ ତିନି ତିନି ଥର ହାରିଥିଲା ତାକୁ ଜିତେଇଲେ କି ତାକୁ ଟିକେଟ୍ ଦେଲେ, କିନ୍ତୁ ଯିଏ ତିନି ତିନି ଥର ଜିତିଥିଲା ତାକୁ ଟିକେଟ୍ ଦେଲେନି, ଯାହାର ଫଳାଫଳ ଆପଣମାନେ ଜାଣିଛନ୍ତି।
ଏ କେବଳ ତଳସରା କ୍ଷେତ୍ରରେ ନୁହେଁ, ସାରା ଓଡ଼ିଶାରେ ଏମିତି ହେଇଛି, ଯାହା ପାଇଁ ଆଜି ଏ ବିଜୁ ଜନତା ଦଳକୁ ଏ ପରାଜୟ ଦେଖିବାକୁ ପଡ଼ିଛି।
ତାଙ୍କର ଯେଉଁ ଅହଂ ଭାବ ଥିଲା ଯେ ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବେସର୍ବା, ନବୀନ ପଟ୍ଟନାୟକ ନାଁରେ ସବୁ ଭୋଟ ମିଳିଯାଏ, ସିଏ ନୁହଁ। ପ୍ରକୃତରେ ଯେଉଁ ଅହଂ ଭାବ ରହିଲା, ସେ ଅହଂ ଭାବ ସକାଶେ ଆଜି ବିଜୁ ଜନତା ଦଳ ପରାଜିତ ହେଇଛି। ଏବଂ ଯେଉଁ ଅଣ ଓଡ଼ିଆଙ୍କୁ ଯେଉଁ ଭାର ଦିଆଗଲା, ଯେଉଁ ଲିଡରସିପ୍ର ଦାୟିତ୍ୱ ଦିଆହେଲା, ସେଥିଲାଗି ସମସ୍ତେ ପଛଘୁଞ୍ଚା ଦେଲେ ଏବଂ ସେଥିଲାଗି ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲେ।
ସାର୍, ବର୍ତ୍ତମାନ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତାହେଲେ କଂଗ୍ରେସ ଗୋଟିଏ ହିଁ ଦଳ ଯିଏ ଆଗକୁ ଆସିବ ଏବଂ ଆଗକୁ ନେଇକି ଅନେକ ଲୋକଙ୍କ ପାଇଁ କାମ କରିବା ପାଇଁ କଂଗ୍ରେସ ଦଳ ସାମ୍ନାକୁ ଆସିବାର ରହିଛି।
ଏଠି ଯଦି ଆମେ ନ୍ୟାସନାଲ୍ ଲେଭେଲ୍ କଥା କହିବା, ଷ୍ଟେଟ୍ ଲେଭେଲ୍ କଥା କହିବା, ବିଶେଷ କରି ଓଡ଼ିଶା ଷ୍ଟେଟ୍ ଲେଭେଲ୍ କଥା କହିବା, ନ୍ୟାସନାଲ୍ ଲେଭେଲ୍ ଯଦି କଥା କହିବା, କଂଗ୍ରେସ ଗୋଟିଏ ଏଭଳିଆ ପାର୍ଟି, ଲୋକେ ଭୁଲି ଯାଆନ୍ତି, ବହୁତ କମ୍ ସମୟ ଭିତରେ ଲୋକେ ଭୁଲି ଯାଆନ୍ତି କଂଗ୍ରେସ ଯାହା କରିଛି ଦେଶ ସକାଶେ ଏବଂ ବିଭିନ୍ନ ରାଜ୍ୟ ସକାଶେ, ବିଶେଷ କରି ଆଦିବାସୀ ଦଲିତମାନଙ୍କ ସକାଶେ ଯାହା କରିଛି, ବୋଧେ କୌଣସି ପାର୍ଟି ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତ ତା ବାହାରେ ଖାଲି ଆଦିବାସୀ ଆଉ ଦଲିତ କଥା ପଡ଼ିନି, ଅନେକ ମାନେ ଅଗଣିତ ମୁଁ କହିବି, ଆପଣ ଗଣି ପାରିବେନି କଂଗ୍ରେସ ଯାହା କରିଛି ଦେଶ ସକାଶେ। କିନ୍ତୁ ଆଜି ଯେଉଁ ଭାବରେ କଂଗ୍ରେସ କମିଆ ସମସ୍ତେ ଫିଲ୍ କରୁଛନ୍ତି, ବିଶେଷ କରି ଓଡ଼ିଶାରେ ଯେଉଁ ଫିଲ୍ କରୁଛନ୍ତି ଏବଂ ଭକ୍ତ ଦାସ ଭଳିଆ ଯେଉଁ ଲିଡରସିପ୍ ଆସିଲେ, ମୁଁ କହୁଛି ଏଠି କଂଗ୍ରେସ ନିଶ୍ଚୟ ରିଭାଇଭ୍ କରିବ।
ସାର୍, ଭକ୍ତ ଦାସ ଯେମିତି କହୁଥିଲେ, ଆପଣଙ୍କ ପ୍ରଥମ ଯେଉଁ ବାଇ ଇଲେକ୍ସନ୍ ଥିଲା ସେଇଠୁ ଆପଣଙ୍କ ପ୍ରଚାର କରିବାକୁ ଆସିଥିଲେ, ତ ନିହାତି ଭାବରେ ଭକ୍ତ ଦାସଙ୍କ ଯେଉଁ ଲିଡରସିପ୍ ରହିଛି ତାହା ଓଡ଼ିଶାରେ କାମ କରିବ କି?
ଏକ୍ଜାକ୍ଟଲି, ସେ ନିଶ୍ଚୟ କାମ କରିବ। ଏ ଭିତରକା ଯାହା ଚଏସ୍ କରାହେଇଛି, ଭକ୍ତ ଦାସକୁ ଯେଉଁ ଲିଡରସିପ୍ ଦିଆହେଇଛି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, he is a dynamic leader. ତାଙ୍କର ଅନେକ ଅନୁଭୂତି ଅଛି। He was an MP, ସେ ମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ। ସେ ରାଜ୍ୟ ସକାଶେ କ'ଣ କରିଛନ୍ତି ଲୋକେ ଜାଣିଛନ୍ତି। ସେ ଯେତେବେଳେ ରେଲୱେ ମିନିଷ୍ଟର ଥିଲେ, ମୁଁ କହୁଛି ରେଲୱେ ସକାଶେ ସୁନ୍ଦରଗଡ଼, ସରି, ଓଡ଼ିଶା ସକାଶେ ଅନେକ କାର୍ଯ୍ୟକ୍ରମ କରିଥିଲେ। ତ ସେ ଜିନିଷ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଲୋକେ ଭୁଲି ପାରିନାହାନ୍ତି। ଆଉ ଭକ୍ତ ଦାସ ଯଦି ଏଠି ଲିଡରସିପ୍ ନେଉଛନ୍ତି, ତାମାନେ ସବୁ ଯେତେ ଗୁଡ଼ିଏ ଲିଡର ଆମର ଦଳତ୍ୟାଗ କରିଥିଲେ ବା ଦଳ ଛାଡ଼ିଥିଲେ, ମୁଁ ଭାବୁଛି ସେମାନେ ପୁନର୍ ପ୍ରତ୍ୟାବର୍ତ୍ତନ ନିଶ୍ଚୟ କରିବେ।
ଯାହାକି ଆଜି ଭକ୍ତ ଦାସ ମଧ୍ୟ ଆପଣଙ୍କ ସହିତ ଲାଇଭ୍ରେ ରହିଥିଲେ କନକ ନ୍ୟୁଜ୍ ମାଧ୍ୟମରେ, ସେ ଗୋଟିଏ କଥା କହିଥିଲେ, କଂଗ୍ରେସ ଦଳକୁ ବର୍ତ୍ତମାନ ଏମିତି ଏମିତି ଲିଡର ଆସିବେ ଯାହା କଳ୍ପନା ବାହାରେ ରହିଛି। ତ ୟା ଭିତରେ ଡକ୍ଟର ପ୍ରଫୁଲ୍ଲ ମାଝୀ କେବେ କଂଗ୍ରେସ ଜଏନ୍ କରୁଛନ୍ତି?
ସେଇଟା ଆଗାମୀ ଦିନ ଆପଣମାନେ ଜାଣିବେ, କାହିଁକିନା ମୁଁ ତ ଗୋଟେ ଦଳରେ ରହିଛି ଏବେ ସୁଦ୍ଧା, ମୁଁ ସେ ଦଳରୁ ରିଜାଇନ୍ କରିନି। ଆପଣମାନେ ନିଶ୍ଚୟ ସେ ତାର ଫଳ ପାଇବେ।
ସାର୍, ଯେତେବେଳେ ଦଳ ସଭାପତି ଆପଣଙ୍କୁ welcome କରିସାରିଲେଣି ଡିଜିଟାଲ ପ୍ଲାଟଫର୍ମରେ ଆମ କନକ ନ୍ୟୁଜ୍ ମାଧ୍ୟମରେ, ତା ସହିତ ସାରା ରାଜ୍ୟବାସୀ ବର୍ତ୍ତମାନ ଚାହୁଁଛନ୍ତି, ଶୁଣୁଛନ୍ତି କି କଂଗ୍ରେସରେ ପୁଣି ପ୍ରଫୁଲ୍ଲ ମାଝୀ ବ୍ୟାକ୍ କରୁଛନ୍ତି, ଆଉ କେତେ ଦିନର ଅପେକ୍ଷା ରହିବ ସାର୍?
ମୁଁ ତାଙ୍କୁ ସେଥିଲାଗି, ଯେହେତୁ ସେ ମୋତେ ଇନଭାଇଟ୍ କରିଛନ୍ତି, ମୁଁ ସେଥିଲାଗି ତାଙ୍କୁ ଅଲରେଡ଼ି ଧନ୍ୟବାଦ ଦେଇସାରିଲିଣି। ସେ ନିଶ୍ଚୟ ବୁଝିପାରୁଥିବେ, ଆପଣମାନେ ବି ନିଶ୍ଚୟ ବୁଝିପାରୁଥିବେ।
ସାର୍, ବିଜେଡ଼ିର ସ୍ଥିତି ଠାରୁ ବର୍ତ୍ତମାନ କ'ଣ କଂଗ୍ରେସର ସ୍ଥିତି ଭଲ ରହିଛି ଷ୍ଟେଟ୍ରେ?
ନାଇଁ, କଂଗ୍ରେସର ସ୍ଥିତି ଏବେ ଡେଫିନେଟଲି ଭଲ ନୁହଁ କି ବିଜେଡ଼ିର ସ୍ଥିତି ବି ତାଠୁ ବି ଆହୁରି ଖରାପ କଲେ କିଛି ଭୁଲ ହେବନି। ମୁଁ ଆଶା କରିବି ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ଭଲ ଭଲ କରିବ, ବିଶେଷ କରି ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ଅନ୍ୟାନ୍ୟ ନେତୃବର୍ଗ ଯେଉଁମାନେ ଜଏନ୍ କରିଛନ୍ତି, ସମସ୍ତଙ୍କର ମିଳିତ ପ୍ରଭାବରେ କଂଗ୍ରେସ ବହୁତ ଭଲ କରିବ।
ସାର୍, ରାଜନୀତିରେ କୌଣସି ଗୋଟିଏ ଦଳରେ ରହିବା ରାଜନୈତିକ ଲୋକ ଯେଉଁ ନେତାମାନେ ରହିଥାନ୍ତି, ସେଇଟା ଦେଖାଯାଇନଥାଏ। କେତେବେଳେ ଲୋକଙ୍କର ସ୍ୱାର୍ଥ ପାଇଁ ଦଳ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ତ ନିହାତି ଭାବରେ ଏଇ ଯେଉଁ ଲୋକଙ୍କର ସ୍ୱାର୍ଥ, କାହିଁକି ଯେତେବେଳେ ତଳସରା ଗଡ଼ କୁହାଯାଉଥିଲା କଂଗ୍ରେସର, ଆପଣଙ୍କର ଗଡ଼ ପୁଣି ଆପଣ ରକ୍ଷା କରିବେ, ତ ନିହାତି ଭାବରେ ପୁଣି ଦଳକୁ ଫେରିବାର ଅଛି ନା ଆଗକୁ କ'ଣ କିଛି ଇଙ୍ଗିତ ଆମକୁ ଯାହା ଜଣାପଡ଼ୁଥିଲା ଆଜି ଲାଇଭ୍ ମାଧ୍ୟମରେ ଆପଣ ରହିଥିଲେ କି ଆଗକୁ କିଛି ବି ହେଇପାରେ?
ଦେଖନ୍ତୁ, ଆମେ ଲୋକଙ୍କ ସକାଶେ କି ଲୋକଙ୍କୁ ନେଇକରି ଆମେ ନେତା। ଲୋକଙ୍କର ଯାହା ଦୁଃଖ ଦୁର୍ଦ୍ଦଶା ଯାହା ବି ଅଛି କିମ୍ବା ଏରିଆର ଯାହା ପ୍ରୋବ୍ଲେମ୍ ରହିଛି, ସେଇ ପ୍ରୋବ୍ଲେମକୁ ନେଇକରି ନେତା। ମୁଁ ଜଏନ୍ କରିଥିଲି କଂଗ୍ରେସ। ମୁଁ ଛାଡ଼ିବାର ଉଦ୍ଦେଶ୍ୟ ଏଇଆ କି କଂଗ୍ରେସର ବିଭିନ୍ନ କାରଣ ସକାଶେ ମୁଁ କଂଗ୍ରେସ ଛାଡ଼ିଲି ଏବଂ ସାଇମଲ୍ଟେନିୟସ୍ ଯେହେତୁ ମୋତେ ବିଜେଡ଼ି ଇନଭାଇଟ୍ କରିଥିଲା, ସେଇ ସକାଶେ ମୁଁ ବିଜେଡ଼ି ଜଏନ୍ କରିଥିଲି। ମୁଁ ଚାହୁଁଥିଲି ଯେ ଲୋକଙ୍କର ଅନେକ କିଛି କାମ ହେବ, ଏରିଆର ଅନେକ କିଛି କାମ ହେବ, କିନ୍ତୁ ପ୍ରକୃତରେ ସେଠି ଗଲା ପରେ ସେସବୁ ସେଭଳିଆ କିଛି ଆଖି ଦୃଶିଆ ହେଇପାରିଲାନି, ଯେଉଁଥିଲାଗି I am totally unhappy with the BJD। ଏବଂ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆଗାମୀ ଦିନ ସକାଶେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ବିଜେଡ଼ିର ସ୍ଥିତି ସେଇ ଦୃଷ୍ଟିରୁ ଦେଖିଲେ କିଛି ଭଲ ନୁହଁ। ଏବଂ ଆଗାମୀ ଦିନରେ ଯେହେତୁ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ହୋଇଛି, କଂଗ୍ରେସର ଭବିଷ୍ୟତ ବହୁତ ଭଲ ବୋଲି ମୁଁ ଆଶା କରୁଛି। ଏବଂ ଏଠିକାର ଲୋକେ, ବିଶେଷ କରି କଂଗ୍ରେସ ଓରିଏଣ୍ଟେଡ଼ ଲୋକେ ଚାହାନ୍ତି ଯେ ଡକ୍ଟର ମାଝୀ ପୁଣି ଆସୁ। ଲୋକେ ରହିଛନ୍ତି ଡକ୍ଟର ମାଝୀ ସହିତ। ଏବଂ ଆଗାମୀ ଦିନରେ ସବୁ ଜିନିଷ ତ କହି ହୁଏନି, ପରିସ୍ଥିତିକୁ ପରୀକ୍ଷା ନିରୀକ୍ଷା କଲା ପରେ ଯାହା ଲୋକଙ୍କ ସକାଶେ ଭଲ ହେବ, ସେୟା ହିଁ କରାଯିବ।
ନିହାତି ଭାବରେ କୌଣସି ରାଜନୈତିକ ଦଳର ରାଜନେତା ଖୋଲାଖୋଲି ଭାବରେ ଗୋଟେ ଦଳରେ ଥାଇକି ଆଗକୁ କ'ଣ ତାଙ୍କର ରହିବ ରାଜନୈତିକ କ୍ୟାରିୟର, ତା ଉପରେ କହିବା ମୁସ୍କିଲ, ଯାହା କହିଛନ୍ତି ଡକ୍ଟର ମାଝୀ। କିନ୍ତୁ ହାଇକମାଣ୍ଡ, ଯାହା କଂଗ୍ରେସ ହାଇକମାଣ୍ଡ ଯେଭଳି ଭାବରେ ରାଜ୍ୟରେ ପିସିସି ସଭାପତି ନିଯୁକ୍ତି ଦେଇଛନ୍ତି, ତାକୁ ସେ ସ୍ୱାଗତ କରିଛନ୍ତି। ଏବଂ ଭକ୍ତ ଦାସ ଯେତେବେଳେ ପିସିସି ସଭାପତି ହେଲେ, ସେ ଡକ୍ଟର ମାଝୀଙ୍କୁ ଯେତେବେଳେ ଦଳକୁ କମ୍ବ୍ୟାକ୍ କରିବା ପାଇଁ ପୁଣି କହିଛନ୍ତି, ତାକୁ ମଧ୍ୟ ସେ ସ୍ୱାଗତ କରିଛନ୍ତି। କହିଛନ୍ତି, ରାଜନୀତିରେ କୌଣସି ଜିନିଷ ଅସମ୍ଭବ ନୁହେଁ। ଆଗକୁ କ'ଣ ହେବ ତାହା ସାରା ଓଡ଼ିଶାବାସୀ ଦେଖିବେ। ଆଉ ବିଜେଡ଼ି ଠାରୁ କଂଗ୍ରେସ ଅନେକ ଭଲ ସ୍ଥିତିରେ ରହିଛି ଆଉ ଆଗକୁ ଏକ ବଡ଼ ଦଳ ହେଇ ସାରା ରାଜ୍ୟରେ ସାମ୍ନାକୁ ଆସିବ। ଆମେ ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ସହିତ। ସେ ମନଖୋଲା କଥା କହିଛନ୍ତି ଆଉ ଗୋଟିଏ କଥା କହିଛନ୍ତି, ରାଜନୀତିରେ ସବୁ ସମ୍ଭବ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।